ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଓ ଟଙ୍କା ବଣ୍ଟନରେ ଅନିୟମିତତା ଅଭିଯୋଗ, ସ୍କୁଲ କମିଟି ସଦସ୍ୟଙ୍କୁ ଉପେକ୍ଷା, ବହୁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରୁ ବଞ୍ଚିତ। ଉପାନ୍ତ ତଥା ଗ୍ରାମୀଣ ଅଞ୍ଚଳରେ ଶିକ୍ଷାର ବିକାଶ ଓ ସ୍କୁଲ ପ୍ରତି ଆକୃଷ୍ଟ ହେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ କିଛି ଶିକ୍ଷା ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ତାହା ସଠିକ୍ ଭାବେ ରୂପାୟନ ହେଉନଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସୀମାନ୍ତରେ ଥିବା ହଳଦୀ ଉଚ୍ଚ ବିଦ୍ୟାଳୟଠାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଯୋଗୁଁ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଓ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପ୍ରତି ପିଲାଙ୍କ ପିଛା ଦିନକୁ ପ୍ରାୟ ୫ ଟଙ୍କା ସହିତ 100 ଗ୍ରାମ ଚାଉଳ ଏବଂ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପ୍ରତି ପିଲାଙ୍କ ପିଛା ପ୍ରାୟ ୮ ଟଙ୍କା ସହିତ 150 ଗ୍ରାମ ଚାଉଳ ପ୍ରଦାନ କରାଯାଉଥିବା ଜଣାପଡ଼ିଛି। କିନ୍ତୁ ହଳଦୀ ଉଚ୍ଚ ବିଦ୍ୟାଳୟଠାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଏଠାରେ ପଢୁଥିବା କିଛି ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାବଦକୁ ଚଳିତ ବର୍ଷର ଟଙ୍କା ଓ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଏଥିସହିତ କିଛି ଛାତ୍ରଛାତ୍ରୀଙ୍କୁ କମ୍ ପରିମାଣର ଚାଉଳ ଓ ଟଙ୍କା ପ୍ରଦାନ କରାଯାଇଥିବା ସେଠାକାର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟମାନେ ଅଭିଯୋଗ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ପାଠ ପଢୁଥିବା ଅନୁଯାୟୀ ନନ୍ଦିନୀ ଗଣ୍ଡ, ଡିଙ୍କର ଗୌଡ଼, ଜେମିନି ଗଣ୍ଡ, କୌଶଲ୍ୟା ଗଣ୍ଡ, ମମତା ଗଣ୍ଡଙ୍କ ସମେତ ପ୍ରାୟ 20ରୁ ଅଧିକ ଛାତ୍ରଛାତ୍ରୀ କରୋନା ସମୟରେ ମଧ୍ୟାହ୍ନ ଭୋଜନ ଟଙ୍କା ଓ ଚାଉଳ ମିଳିନଥିବା ପ୍ରକାଶ କରିଛନ୍ତି। ସେହିପରି ଉକ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା ପିଙ୍କୁ ଗଣ୍ଡଙ୍କୁ 400 ଟଙ୍କା, ସପ୍ତମ ଶ୍ରେଣୀର ରୋନକ ସାହୁଙ୍କୁ 800 ଟଙ୍କା, ଚତୁର୍ଥ ଶ୍ରେଣୀର ହେମଲତା ଗଣ୍ଡଙ୍କୁ 800 ଟଙ୍କା, ପଞ୍ଚମ ଶ୍ରେଣୀର କିରମଣି ଗଣ୍ଡଙ୍କୁ 800 ଟଙ୍କା ମିଳିଥିବା ବେଳେ ସେହିଭଳି ପ୍ରାୟ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କ ଆସିଥିବା ଟଙ୍କାରୁ କମ୍ ମିଳିଥିବା ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ବାବଦକୁ ସରକାରଙ୍କ ତରଫରୁ ମିଳିଥିବା ଟଙ୍କା ଓ ଚାଉଳ ବିଦ୍ୟାଳୟ ପକ୍ଷରୁ କମ୍ ମିଳିଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟମାନେ ଅଭିଯୋଗ ଉଠାଇଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟରେ ମୋ ସ୍କୁଲ ଯୋଜନାରେ ହେଉଥିବା ଉନ୍ନୟନ କାମ ବିଷୟରେ କମିଟି ସଦସ୍ୟମାନଙ୍କୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୌଣସି ସୂଚନା ଦେଉନଥିବା ଅଭିଯୋଗ ଉଠାଇଛନ୍ତି। ମିଟିଂରେ ଯଦି କେହି ସଦସ୍ୟ ମୁହଁ ଖୋଲିଲେ ତାଙ୍କୁ ଆଗାମୀ ମିଟିଂରେ ଡକାଯାଉ ନଥିବା ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟରେ ପୋଷାକ ବଣ୍ଟନ, ବହି ବଣ୍ଟନ ଓ ଚାଉଳ ବଣ୍ଟନ ସମୟରେ ବିଦ୍ୟାଳୟରୁ ବହୁ କମିଟି ସଦସ୍ୟଙ୍କୁ ଉପେକ୍ଷା କରାଯାଉଛି ବୋଲି ସଦସ୍ୟମାନଙ୍କ ମଧ୍ୟରୁ ଅନୁଗଣ୍ଡ, ଲକ୍ଷ୍ମଣ ଗଣ୍ଡ, ସନ୍ଧ୍ୟାରାଣୀ ଗୌଡ଼, ପଦ୍ମାବତୀ ଗଣ୍ଡ, ଗେହ୍ଲାମଣି ସାହୁ, ଅମଲ ଗଣ୍ଡ, ତୁଳସୀ ଗଣ୍ଡ, ସୁଶୀଳା ଗଣ୍ଡ ପ୍ରମୁଖ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ ମୋ ପ୍ରତି ଉଠାଇଥିବା ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ପିଲାଙ୍କ ପିଛା ଆସିଥିବା ଟଙ୍କାରୁ କିଛି ଖୁଚୁରା ପଇସା ରହିଯାଇଥିବା ବେଳେ ଆଗାମୀ ଦିନରେ ସେସବୁ ପିଲାଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ।